ସରେନି କି ରାତି ସରେନି।
ଆଜି କାହିଁକି ମନଟା ହେଉଛି ଚଞ୍ଚଳ? ମୋ ଧନକୁ କଣ କିଛି ପଡ଼ିଛି ବିପତ୍ତି? ନା, ମୋ ଧନରେ କିଛି ହବନି। ମୋ ଧନ ଭଲରେ ଭଲରେ ମୋ କୋଳକୁ ଫେରି ଆସିବ। ହେ ଧନ, ଆରେ ଦୁଃଖିନୀ ମାକୁ ଛାଡ଼ି କେତେ ଦୂରେ କେମିତି ଅଛୁ ଲୋ ମା? ତୋତେ ନ ଦେଖି ମୋ ଆଖି ଦୁଇଟା ଫୁଟିଗଲାଣି ରେ। ଆ ମୋ କାନି ପଣତ ତଳକୁ ଥରେ ଫେରି ଆରେ ଧନ, ମୋ କାନି ପଣତ ତଳକୁ ଫେରି ଆରେ। କେଉଁଠି ରହିଛୁ ଧନ? ଆକୁଳେ ଡାକୁଛି ମୁଁ ତୋ ମା, କେଉଁଠି ରହିଛୁ ଧନ ମୋ? ତୁ କେଉଁଠି କେତେ ଦୂରେ ମୋ କୋଳକୁ ଫେରି ଆ। ତୁ ମୋ ଗଳା ମାଳି, ମୋ ଦୁଃଖୀ ଶଙ୍ଖାଳି, କେଉଁଠି ଅଛୁ ମା ଆ ଢଳି ଢଳି। ସତେ କି ଆସିବୁ, ସତେ କି ଆସିବୁ, ମୋ କୋଳେ ବସିବୁ, ଡାକିବୁ ତୁ ମାମା, କେଉଁଠି ରହିଛୁ ଧନ ମୋ? ତୁ କେଉଁଠି କେତେ ଦୂରେ ଅଛୁ ଧନ?
ଠିକ କହିଥିଲା ବେଶ୍ୟାରାଣୀ ମଞ୍ଜୁବାଳା, କେବଳ ତୋରି ପାଇଁ ଆଜି ମୋ ଛାତିରେ ନିଆଁ ଚଳୁଛି ନିଆଁ। ମୁଁ ଜଳି ପଡି ମରିବିନି ତ ଆଉ କଣ ମୋ ପାଇଁ ତୁ ମରିବୁ ତ?
ମା, ହେଲେ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କର।
ଛୁଆ ମୋ ପାଦ, ତୁ ହେଉଛୁ ଗୋଟେ ବେଶ୍ୟା, ତୁ ମୋ ପାଦ ଛୁଇଁଲି ମୁଁ ଅପବିତ୍ର ହେଇଯିବି, ଅପବିତ୍ର।
କଣ କହିଲ ମା? ମୁଁ ତୁମ ପାଦ ଛୁଇଁଲେ ତୁମ ଅପବିତ୍ର ହେଇଯିବ? ହେଲେ କାହିଁକି ମା, ଏ ବେଶ୍ୟା ବାରଙ୍ଗଲା ପାଶକୁ ଆସୁଥିଲେ କାହିଁକି? ଆଉ ତୁମ ପବିତ୍ର ଦେହଟାକୁ ଅପବିତ୍ର କରୁଥିଲେ କାହିଁକି?
ଏ ମଞ୍ଜୁବାଳା, ମୁଁ ତତେ ଫଲେ ଫଲେ କହିଦଉଛି, ତୋ କନ୍ୟା ମଣିମାଳାକୁ ଡାକ, ଆଉ ତା ନହିଲେ ଆଜି ମୁଁ ତତେ ଜୀବନରୁ ମାରିଦେ।
ମା।
କେ ତ ମାୟାବିନୀ, ମୋ ଘରେ ପଶି ମୋ ମା ଦେହରେ ହାତ ଦେଇଛୁ ମାନେ ତୋ ହାତ ଦିଟା ମୋଡ଼ି ଭାଙ୍ଗି ଫିଙ୍ଗି ଦେବି।
ଏ ମଣିମାଳା,
ଏ ମାୟାବିନୀ,
ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୋ ହେଉଛି ବିଶ୍ୱବନ୍ଦିନୀ ବିମଳା। ଆଜି ମୁଁ ତୋ ରକ୍ତ ପିଏ ମୋ ବକ୍ଷକୁ ନ କରିବି ଶାନ୍ତି, ଆଜି ମୁଁ ତୋତେ କେବେ ନ କରିବି କ୍ଷମା।
ଦେଖିଲୁ ତ, ଦେଖିଲୁ ତ ମାୟାବିନୀ, ଏବେ କାର ହଇଲା ବିଜୟ, ଦେଖିଲୁ ତ?
ମଣିମାଳା, ଆରେ ବାବା, ତୁମେ ମତେ କଥା ଦେଇ ଏକ ଅନ୍ୟ ପୁରୁଷ ହାତ ଧରି ଚାଲି ଆସିଛ ମଣିମାଳା।
ପୁତ୍ର କାଳ ରାହୁ, ତା ମାନେ କନ୍ୟା ତୁ ଆଗରୁ ଚିହ୍ନିଛୁ?
ଚିହ୍ନିଛି ନା ବିମଳା, ତାକୁ ମଧ୍ୟ ଚିହ୍ନିଛି, ତତେ ମଧ୍ୟ ଭଲ ଭାବରେ ଚିହ୍ନିଛି। ହେଲେ ତତେ ଚିହ୍ନି ନଥିଲେ ତୋ ପଛରେ ଆଜି ପର୍ଯ୍ୟନ୍ତ ଗୋଲାମଗିରି କରିଥାନ୍ତି।
ପୁତ୍ର କାଳ ରାହୁ, ଆରେ ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ନାଇଁ ନା ବିମଳା, କେବଳ ତମ ଦେବ ବଂଶ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସାଜିଛି ମହାତାନ୍ତ୍ରିକ କାଳଚକ୍ର।
ଏ କାଳଚକ୍ର
ଏନ୍ତ ସେଦିନ ତତେ ସାନ କରିଥିଲା କିଏ ଲୋ ବିମଳ?
ନାଇଁ ନାଇଁ ରେ ପାଷାଣ୍ଡ, ମୁଁ ତତେ ବିଶ୍ୱାସ ଭରସା କରି ଦେଇଥିଲି ମହାଶକ୍ତିକୁ ମୋର।
ବିମଳା, ଭୁଲ କରିଛୁ।
ତାମାନେ ତୁ ଆମ ଦେବବଂଶ ଠାରୁ ପ୍ରତିଶୋଧ ନେବା ପାଇଁ ମୋ ସହିତ ତୁ ଚକ୍ରାନ୍ତ କରିଥିଲୁ ନା?
ହଁ।
ଆଜି ମୁଁ ତତେ କେବେ ନ କରିବି କ୍ଷମା।
ହଁ,
ଆଜି ମୁଁ ତୋର ରକ୍ତ ପିଇବି, ରକ୍ତ।
ଦେଖିଲୁ ତ ବିମଳା, ହେଲୋ କାହାର ଶକ୍ତିଟା କେତେ ଉର୍ଦ୍ଧ୍ୱରେ। ହ୍ୟାଲୋ, ହେଲେ ଶୁଣୁ ବିମଳ, ମୁଁ ଆଜି ତତେ ମନ ଭରି ଉପଭୋଗ କରିବି, ଆଉ ତାପରେ ଦେବି ତମ ଦେବ ବଂଶ ଠାରୁ ଚରମ ପ୍ରତିଶୋଧ।
ନାଇଁ। ନାଇଁ। ନାଇଁ।
ଆଜି ମୁଁ ତତେ
ମୂର୍ଖ,
ନାଥ,
ଅଗ୍ନିକୁ ହସ୍ତ ବଢ଼ାନା ମୂର୍ଖ, ଜଳି ପୋଡ଼ି ହୋଇବୁ ଅଙ୍ଗାର।
ହଁ, ତା ପୂର୍ବରୁ ତମ ଦେବ ବଂଶକୁ ଦେଇନ ମରଣ ଯନ୍ତ୍ରଣା, ବୈକୁଣ୍ଠ ରଖିବି ମୋହର ଶାସନ।
ମୂର୍ଖ, ମୂର୍ଖ,
ନାଥ,
ମୁଁ ଆଜି ତତେ କେବେ ନ କରିବି କ୍ଷମା।
ତା ପୂର୍ବରୁ ତ ମରିବୁ ଫଳାଇ।
ବିମଳା, ବଞ୍ଚାଇ ରଖିବ ପୁତ୍ରକୁ ତୁମର, ଲଜ୍ଜା ଲାଗୁନାହିଁ ମୁଖକୁ ତୁମର?
ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ନାଇଁ ବିମଳା, ମତେ କ୍ଷମା ନ ମାଗି କ୍ଷମା ମାଗ ମଣିମାଳା ପାଦରେ। ତା ନ ହେଇଥିଲେ ସତୀତ୍ୱ ତୁମର ନ ରହିଥାନ୍ତା ଏ ବିଶ୍ୱମଣ୍ଡଳରେ।
ମଣିମାଳା,
ମା,
ତୁ ମତେ କ୍ଷମା କରିଦେଲ ମା, ତୁ ମତେ କ୍ଷମା କରିଦେବୁ। ମୁଁ ଯେଉଁ ଭୁଲ କରିଛି, ମୋ ଭୁଲର କ୍ଷମା ନାହିଁ। ତୁ ମତେ କ୍ଷମା କରିଦେବୁ ମା, ତୁ ମତେ କ୍ଷମା କରିଦେବୁ।
ମା, ମତେ କନ୍ୟା ଭାବି ରଖିବ କୋଳରେ ମାତ୍ର।
ମଣିମାଳା,
ମା, ଏ ସଂସାରରେ ମୋର କଣ କେହି ନାହାନ୍ତି ମା?
ମଣିମାଳା, ସେ କଥାକୁ ନ କରିଲ ଚିନ୍ତା, ଚାଲ ଯିବା ତୁମ ପିତା ପାଶେ, ଫେରି ପାଇବ ତୁମ ହଜିଲା ସଂସାର।
ପ୍ରଭୁ, ପ୍ରଭୁ।
ଆସ ମଣିମାଳା, ଆସ ବିମଳା।
ଚାଲନ୍ତୁ ପ୍ରଭୁ। ମାରି, ତୁ ଜମା ବ୍ୟସ୍ତ ନିରେ ମା, ତୁ ଜମା ବ୍ୟସ୍ତ ହଉନି।
ମା,
ଆଜି ତୋରି ପାଇଁ ଏ ଦେବବଂଶ ଗର୍ବିତ। ହଁ ରେ ମା, ମୁଁ ତତେ ସତ୍ୟ ସତ୍ୟ ତିର୍ବାର ସତ୍ୟ କରି କହୁଛି, ଆଜିଠାରୁ ମହାଦେବ ତତେ ହରଣ କରି ତାଙ୍କରି ଗଳାରେ କରିବେ ଧାରଣ। ଆଉ ଆଜିଠାରୁ ମହାଦେବଙ୍କର ଅନ୍ୟ ନାମ ହେବ ମଣି ବାବା। ହଁ ରେ ମା, ଆଜିଠାରୁ ମହାଦେବଙ୍କର ଅନ୍ୟ ନାମ ହେବ ମଣି ବାବା। କାହିଁକି ଜାଣିଛୁ ମା? କାହିଁକି ଜାଣିଛୁ? ତେବେ ଶୁଣ। ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏଇ ସଂସାର ଭିତରେ ମୁଁ ଖାଲି ମୁଁ, ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏଇ ସଂସାର ଭିତରେ ମୁଁ ଖାଲି ମୁଁ।
ହୃଦୟରେ ମୁଁ ଖାଲି ମୁଁ, ଏଇ ସଂସାର ଭିତରେ ମୁଁ ଖାଲି ମୁଁ। ଏଇ ସ୍ୱର୍ଗରେ ମୁଁ, ମର୍ତ୍ତ୍ୟରେ ମୁଁ, ସ୍ୱର୍ଗରେ ମୁଁ, ମର୍ତ୍ତ୍ୟରେ ମୁଁ, ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ। ରାଣୀ ମଞ୍ଜୁମାଳା, ମୁଁ ସତ କହୁଛି ରେ ମା, ମୁଁ ସତ କହୁଛି। ତୋ କନ୍ୟା ମଣିମାଳା ପାଇଁ ଆଜି ଏ ଦେବବଂଶ ଗର୍ବିତ। ହଁ ରେ ମା, ଆଜି ତୋ କନ୍ୟା ମଣିମାଳା ପାଇଁ ଏ ଦେବବଂଶ ଗର୍ବିତ। ଆଉ ଆଜିଠାରୁ ମଣିମାଳା ହେଲା ମୋହର ଶ୍ରେଷ୍ଠ ଭକ୍ତ। ମୁଁ ସତ କହୁଛି ରେ ମା, ମୁଁ ସତ କହୁଛି। କାହିଁକି ଜାଣିଛୁ ମା, କାହିଁକି ଜାଣିଛୁ? ତେବେ ଶୁଣ, ଯିଏ ମତେ ଡାକେ ଏଇ ସଂସାର ଭିତରେ, ତା ଦୁଃଖକୁ ବୁଝୁଥାଏ ମୋହି ନିରନ୍ତର। ଯିଏ ମତେ ଡାକେ ଏଇ ସଂସାର ଭିତରେ, ତା ଦୁଃଖକୁ ବୁଝୁଥାଏ ମୋହି ନିରନ୍ତର। ଏ ମଞ୍ଜୁମାଳା, ଆଉ କଣ ଜାଣିଛୁ ମା, ଆଉ କଣ ଜାଣିଛୁ? ସଦା ସର୍ବଦା ରହିବି ତୁମରି ପଛରେ। କାହିଁକି ଜାଣିଛୁ ମା, କାହିଁକି ଜାଣିଛୁ? ତେବେ ଶୁଣ, ତୁମ ସୁଖରେ ମୁଁ, ଦୁଃଖରେ ମୁଁ, ସୁଖରେ ମୁଁ, ଦୁଃଖରେ ମୁଁ, ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ। ସତ କହୁଛି ରେ ମା, ମୁଁ ତୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ମଞ୍ଜୁମାଳା, ଆଜି ତୋ କନ୍ୟା ମଣିମାଳା ପାଇଁ ଏ ଦେବବଂଶ ଗର୍ବିତ। ହଁ ରେ ମା, ଆଜି ଏ ଦେବବଂଶ ଗର୍ବିତ। ଆଉ ତୋ କନ୍ୟା ମଣିମାଳା, ତୋ କନ୍ୟା ମଣିମାଳାକୁ ମହାଦେବ ଆଜିଠାରୁ ହରଣ କରି ତାଙ୍କୁରି ଗଳାରେ କରିବେ ଧାରଣ। ଆଉ ମହାଦେବଙ୍କର ଆଜିଠାରୁ ଅନ୍ୟ ନାମ ହେବ ମଣି ବାବା। ହଁ ରେ ମା, ଆଜିଠାରୁ ମହାଦେବଙ୍କର ଅନ୍ୟ ନାମ ହେବ ମଣି ବାବା। କାହିଁକି ଜାଣିଛୁ ମା, କାହିଁକି ଜାଣିଛୁ? ତେବେ ଶୁଣ, ତୋର କନ୍ୟା ମଣିମାଳା ହୋଇବ ଯେ ଶ୍ରେଷ୍ଠ, ମହାଦେବ ଗଳାରେ ସେ କରିବ ଧାରଣ। ତୋର କନ୍ୟା ମଣିମାଳା ହୋଇବ ଯେ ଶ୍ରେଷ୍ଠ, ମହାଦେବ ଗଳାରେ ସେ କରିବ ଧାରଣ। ତାର ଆଗରେ ମୁଁ, ପଛରେ ମୁଁ, ଆଗରେ ମୁଁ, ପଛରେ ମୁଁ, ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ। ଆସ ରାଣୀ, ଆସ ମଣିମାଳା, ଆରେ ଆସ। ମହାଦେବ ତୁମକୁ ଅପେକ୍ଷା କରି ରହିଛନ୍ତି। ଆଉ ଆଜିଠାରୁ ମହାଦେବ ତୁମକୁ ହରଣ କରି ତାଙ୍କର ଗଳାରେ କରିବେ ଧାରଣ। ଆଉ ଆଜିଠାରୁ ମହାଦେବଙ୍କର ଅନ୍ୟ ନାମ ହେବ ମଣି ବାବା। ହଁ ରେ ମା, ଆଜିଠାରୁ ମହାଦେବଙ୍କ ଅନ୍ୟ ନାମ ହେବ ମଣି ବାବା। ଆସ ରାଣୀ, ଆରେ ଆସ, ଆସ।